ପୁଅର ଏବେ କେକ୍ କଟା ହବ। ଦେଖ, ତାର ସମସ୍ତେ ସାଙ୍ଗ ଆସିଛନ୍ତି।
ତୋର ହଲୁଛି ବେ।
ହେଇ।
ଦେ ଦେ, ଫଟୋ ଦେ।
ହଁ, ଦେଖିବା କି photo. Friends, good morning, welcome to my new vlog. ତ ଚାଲ, ସକାଳୁ ଗାଧୁଆ ପାଧୁଆ ସରିଗଲା, ଏବେ ଶୋଇଛି। ଆମେ ଏବେ ପଖାଳ ଖାଇବା ପାଇଁ କ'ଣ କହିଲେନି, ଆଳୁ ଫାଳୁ ଚକଡ଼ିବା ପାଇଁ। ଆଉ ମୁତୁରି ବସି ଆଳୁ ଛଡ଼ଉଛି। ଚାଲ ଦେଖିବା ସେ କେମିତି ଆଳୁ ଛଡ଼ଉଛି। ଦେଖ, ମୁତୁରି ଆମର ଆଜି ନଣ୍ଡା ହେଇଛି ଆଉ ଏବେ ଆଳୁ ଛଡ଼ଉଛି ପଖାଳରେ ଖାଇବା ପାଇଁ। ଆଳୁ ଛଡ଼ଉଛି, ଚୋପା, ଆଳୁରୁ ଚୋପା ଛଡ଼ଉଛି। ଦେଖ ବାବା ଭାଇ, ଚୋପା ଛଡ଼େଇ ଫୋପାଡ଼ି ଦେବ ସତ କଥା। ଆଉ ଆଡ଼େ ଟିକେ ଅନେଇଲ ନାଣ୍ଡି ମୁଣ୍ଡି। ଆଜି ନଣ୍ଡା ହେଇଛି, ଦେଖନ୍ତୁ କେମିତି ଲାଗୁଛି। ସେ ଚୋପା ତୁ ଖା। ଦେଖ, ଆଳୁ ଚୋପା କେମିତି ଛଡ଼ଉଛି। ଏ ହେ, ସବୁ ଆଳୁ ଇଏ ହେଇ ଫୋପାଡ଼ି ଦେଲା ବା, ହସୁଛି ବା। ଦେଖ, ଚୋପା ଛଡ଼ଉଛି, ସବୁ ଯାକ ଆଳୁ ଫୋପାଡ଼ୁଛି। ଥାଉ ଥାଉ ଥାଉ, ତୋର ଆଳୁ। ହସୁଛି ବା, ଛାଡ଼େ। ତେତେ କିଏ କହିଲା ଛଡ଼େଇବାକୁ? ଦେଖ, ଆଳୁରୁ ସବୁ ଯାକ ଚୋପା କେମିତି ଛଡ଼ଉଛି, ହସୁଛି ସେଇଥିରେ ବା। ଆ ଆ, ନେ ଖା। ଇଏ କ'ଣ? ଇଏ ସବୁ ସବୁ ଭାଙ୍ଗିଲା। ନେ ଖା, ସେ ଲଙ୍କା ଖା। ନେ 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 ଖା। ଏ ଲୁଣ ଛାଡ଼େ। ଯେମିତି କିଏ କହିଲା ଦେଖରେ। ହଁ, ଲୁଣ ଖାଇବି ନା ତୋ ମୁଣ୍ଡକୁ ଖାଇବି? ଦେଖ, ଆଳୁ ଛଡ଼େଇ କ'ଣ କଲା ଦେଖିଲ, ଲୁଣ ଫୁଣ ସବୁ ବିଞ୍ଚି ପୁରା ଜାରା ଖାରା କଲା। ଚାଲେ, ଉଠି ଚାଲେ, ଠିଆ ହ, ଠିଆ ହ। ନାଣ୍ଡି ମୁଣ୍ଡି ଦେଖିଲ କେମିତି ହେଇଛି ଆଜି। ଖାଇବି, ତୁ ଖାଉନୁ। ନା, ମୁଁ ପଖାଳ ଖାଇବିନି, ତୁ ଖା। ମୋ ପଖାଳ ନାହିଁ, ମୋ ପଖାଳ ନାହିଁ, ତୁ ଖା। କ'ଣ ହଉଛି ଦେଖିଲ ମୁତୁରି। କିଏ ଯା ପିଆଜ ଧରି ଖାଉଛି। ପିଆଜ ଆଉ କ'ଣ? ଆଁ ଛାଡ଼ିଆ, ପିଆଜ ଆଉ କ'ଣ ଖାଉଛୁ? ଏଇ ନାଣ୍ଡି ମୁଣ୍ଡି, ପିଆଜ ଆଉ କ'ଣ ଖାଉଛୁ? ଯା ଖାଇ ଯା, ଯା ଖାଇ ଯା। ଦିଟା ମନ୍ଦିର ଯାଇଥିଲୁ ବୋପା? କାଲି କଥା ଆଜି କହୁଛି, ଦିଟା ମନ୍ଦିର ଯାଇଥିଲି। ଆଉ ଯିବୁନୁ ତୁ, ଆଉ ଯିବୁନୁ ତୁ, ଆଉ ଯିବୁନୁ।
କାହିଁ ଯିବିନି?
ତେ ମୁଁ ମନା କଲି, ତୁ ଆଉ ଯିବୁନୁ।
ଯିବି।
ତୋ ଗୋଡ଼ ବାଡ଼େଇ ଦେବି। କେମିତି ରେଙ୍ଗି ଅନଉଛି ନା, ନଣ୍ଡା ହେଇଛି, କୋଉ ଭଳିଆ ଦଉଛି। ଦେ ସେ ଆଳୁ ଖା। ହଁ ଭାଇ, ଭଲ ଯା ଖାଇଯା, ସବୁ ଖାଇଯା। ମୁଣ୍ଡ ହଲଉଛି ଟିକେ ଭଲ।
ଏଇ ଆଉ ଖାଉନୁ, ଏଇ ଆଉ ଖାଉନୁ।
ଏ ତ ପିଆଜ ଖାଇବ, ତାକୁ କାହିଁ ଖାଇବ? ଖା। ଏବେ ଆସି ବୋରିଗିନା ଷ୍ଟାଣ୍ଡରେ ବସିଛି। ଆଜି ମାନେ ଘର ଛାଡ଼ି ଯାଉଛି ବାହାରକୁ ବିଦେଶ ଗସ୍ତରେ। ଆଉ ଏବେ 4 ମାସ ଗାଁରେ ରହିବାର ନାହିଁ, ଆଜି ପୁରା ଲାଷ୍ଟ। ଚାଲ ଯିବା। ଦେଖ, ବେଗ୍ ଥୁଆ ହେଇଛି ମୋର ଏଠି ଦୁଇଟାକ। ଯିବା ଏବେ। କେବଳ ଆମର ଚକାଡୋଳା ବସ୍ଟି ଛାଡ଼ିଲେ ତା ଦେହରେ ବସିବା, ଯିବା। ଆଉ ବସ୍ ସହିତ ତ ଠିଆ ହେଇଛି ଷ୍ଟାଣ୍ଡରେ। ଏବେ ଏଟିଏମ୍ରେ ଟଙ୍କା ଭରା ହେବ ଗଲା ଗାଡ଼ି। ବାସ୍, ଆମର ସେଥିରେ କିଛି କାମ ନାହିଁ। ଆସି ତ ପହଞ୍ଚିଗଲୁଣୁ ଆମେ ଷ୍ଟାଣ୍ଡରେ। କେବଳ ବସ୍ ଛାଡ଼ିବ, ଆମେ ବେଗ୍ ବସ୍ତାନି ଧରି ଯିବା ଆଜି ବାହାରକୁ ଗସ୍ତ ଚେନ୍ନାଇ। ନାଇଁ ନାଇଁ, ଚେନ୍ନାଇ ନୁହଁ, ବମ୍ବେ, ପୁନେ। ପୁନେ ନାଇଁ, ପୁନେ ନୁହଁ, ତୋଫାନ ହେରିକା ଯେଉଁଠି ଅଛନ୍ତି, ଗୁଜୁରାଟ। ନା ନା, ବାଙ୍ଗଲୋର, ବାଙ୍ଗଲୋର, ହଁ, ବାଙ୍ଗଲୋର ଯିବା। ବେଗ୍ ଥୁଆ ହେଇଛି ଗୋଟେ, ଆଉ ସେପଟେ ତ ସେ ବେଗ୍ଟା ବି ଥୁଆ ହେଇଛି। ସବୁ ଆଣି ଆସିଛି ବାଟରେ ଯାହା ସବୁ ଦରକାର କିଛି କିଛି, ସେଇଥିପାଇଁ ସବୁ ନେଇ ଆସିଛି। ଏବେ ଯିବା ଚାଲ। କେଉଁଠିକି? ବାଙ୍ଗଲୋର। ହଉ ଚାଲ ଯିବା, ସେଠି ଯାଇ ପହଞ୍ଚିଲେ ଭିଡ଼ିଓ। ଚାଲ, ଏଇଟା ତ ହେଉଛି ଆମ ବୋରିଗିନା ବିଶ୍ରାମ ଘର। ଆଜି ଆକୁ ବାଇ ବାଇ କରିଦେବା, ଆଜି ତ ଶେଷ। ତାପରେ ଆଜି ଆମେ ପଳାଇବା, ଆଉ ତ ଆସିବାର ନାହିଁ। ଚାଲ, ବାଇ ବାଇ ବୋରିଗିନା, ଦେଖା ହେବ ପୁଣି କେବେ 4 ମାସ ପରେ ଆମେ ଆସିଲା ପରେ। ଆଉ ଚାଲ ଚାଲ। ଆଜି ତ କୃଷ୍ଣର ବର୍ଥଡେ, ସେଥିପାଇଁ ତାର ଏବେ କେକ୍ ଚାଲିଛି, ଯିବ କେକ୍ କଟା ହେବ ଘରେ।
କ'ଣ ସ୍ପେଲିଂ ଆସିବ?
ଏ କେକ୍ଟା ହିଁ ତ ଚଏସ୍ ହେଇଛି। ଆଉ ତାର କ୍ୟାପ୍ ଯିବ, ପାର୍ଟି ପେପର୍ ସବୁ ତ ଯିବ। ଅପେକ୍ଷା ସବୁ ନେବା। ଟୋକା ଆକୁଳିଆ ହେଲାଣି, 4ଟା ବେଳୁ ଆସି ଡେଉଁଛି ମୋ ପାଖରେ, କେକ୍ କେତେବେଳେ ଆଣିବୁ, କେକ୍ କେତେବେଳେ ଆଣିବୁ। କେକ୍ ଏଠି ମାନେ ତା ସାଙ୍ଗ ସମସ୍ତଙ୍କୁ ଧରି ପଳେଇ ଆଉଛି, ତୁ କ'ଣ ଆଣୁନୁ?
ସିଷ୍ଟମ।
ଚାଲ, ଏବେ ତା ନାଁ ଲେଖା ହବ। ପୁରା କଲର୍ଟା ପୁରା ଅଲଗା ପ୍ରକାର ହେଉଛି, ଆଉ ହ୍ୱାଇଟ୍ ଆଉ ପିଙ୍କ, ତା ଦେହରେ ଏ ଯେଉଁ ଗ୍ରୀନ୍ଟା ପୁରା ଅଲଗା ପ୍ରକାର ଲାଗୁଛି।
ଭଲ ଲାଗୁନି କ'ଣ? ପାଣି ଆଣି ନେଇ।
ସେଇଟା ପିଙ୍କଟା ଜେଲି ଟାଇପ୍ର ନାଇଁ? ହଁ।
ତାପରେ ପଇଲା ବେଳକୁ ଖେଳି ଯାଉନି। ଲେଖିବାକୁ ପଳେଇ ଯାଉଛି ବା। ଲେଖିଦେବା।
କୃଷ୍ଣା ଲେଖା ହବ। ଚલો, ତ କେକ୍ ନେବା, ଯିବା ଘରେ କେକ୍ କଟା। ଚલો, ତା ନାଁ ବି ଲେଖା ହେଇଗଲା, ବେଲୁନ ସବୁ, କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ସବୁ ତ ଆସିଗଲା। ଚલો, ଯିବା ଏବେ ଘରକୁ, ତାର କେକ୍ କଟା ହବ ଘରେ। ଚલો।
ଏବେ ତ ଆମର କ୍ରିଷ୍ଣାର ହାପି ବର୍ଥଡେ ପାଇଁ ଲିଟୁ ଆମର ସଜାସଜି କରୁଛନ୍ତି, ଦେଖନ୍ତୁ। ଦେଖୁଥିବେ ତ ଆମର ସଜାସଜି ଚାଲିଲାଣି।
ଏଟା ଗୋଲା ମଝିରେ ମାରିଆ।
ହଁ, ମାର ମାର।
ଏଟା ଫାଟିବ, ଏଟା ସିଓର ଫାଟିବ।
ନାଇଁ ରେ, ଫାଟିବନି।
ପୁଅର ଏବେ କେକ୍ କଟା ହବ। ଦେଖ, ତାର ସମସ୍ତେ ସାଙ୍ଗ ଆସିଛନ୍ତି ପୁରା କେକ୍ କଟାରେ ଏନ୍ଜୟ କରିବା ପାଇଁ ସମସ୍ତେ। ଏ ପାପୁନ, ସୋମୁ, ଗୁଗୁ, ଡୁଗୁ ଆଉ କଣ୍ଢେଇ ସମସ୍ତେ ଆସିଛନ୍ତି। ଏଇ ଇଏ ହାବା ହେଇଛି ଆସୁ ଏଇଟା ସବୁ ତା ସାଙ୍ଗ ଆସିଛନ୍ତି। ଏବେ କେକ୍ କଟା ହବ, ଚାଲ। ଆଉ ଏପଟେ ମୁନୁ, ଏପଟେ ସୁମନ, ଦି ଜଣ ବି ଅଛନ୍ତି।
ପଡ଼ିବ ଉପରେ, ପଳେଇ ଚାଲ। ଉପରେ ପଡ଼ିବ, ପଳେଇ ଚାଲ। ପଳେଇ ଚାଲ, ଫାଟିବ।
ତୋର କଣ ହଲୁଛି ବେ?
ତ ଚାଲ ଏବେ। To you, happy birthday. ଚାଲ, ଛୁଆମାନେ ବହୁତ ସାରା ଏନ୍ଜୟ କରୁଛନ୍ତି। ଗୋଟେ ପାର୍ଟି ପେପର ଆସିଥିଲା, ସୁମନ ମୁନୁଆକୁ ନଷ୍ଟ କରିଦେଲେ ଦେଖ।
ଫଟୋ।
ହଁ, ଦେଖିବା କି ଫଟୋ। ଏ କେକରେ ପଡ଼ିବ, କେକରେ ପଡ଼ିବ, କେକରେ। ଛାଡ଼ ଛାଡ଼ ଛାଡ଼, ମତେ ଛାଡ଼ୁ, ମତେ ଛାଡ଼, ମତେ ଟିକେ ଛାଡ଼। ଚାଲ, ରାତିରେ ଧାନ କୁଟା ହବ। ଦେଖ, ଆଜି ରାତିରେ କାମ, ଡ୍ୟୁଟି ଅନ୍। ଧାନ କୁଟା ଏବେ ବଡ଼ାପା ଆଉ ସରୋଜାଇ ତ କୁଟୁଛନ୍ତି, ତାପରେ ଆମର ଏଇ 6ଟା ମୁହଁ ବନ୍ଧା କୁଟା ହବ। ଚାଲ, ଏସବୁ କୁଟି ସାରିକି ଯାଇ ଯେଉଁ କାମ ହବ। ଭାଇ, ରାତିରେ ଆଜି କାମ ନଗେଇଦେଲେ ମମି ଆମର। ଆଉ ଆର୍ତ ଦାଇଙ୍କ କଳ ତ ଆସିଯାଇଛି କୁଟିବା ପାଇଁ। ଚାଲ, କୁଟାକୁଟି ସାରି ତାପରେ ଯାହା କାମ କରି ଖାଇ ପିଇ କରି ଶୋଇବାର କଥା। ଆଉ ଚାଲ, ଫାଷ୍ଟ କାମ ସାରିବାର ଅଛି। Let's go on duty on. ଚାଲ, ଏଇଟା ଆମର ବାଙ୍ଗଲୋରରେ କାମ ହେଉଛି, ହେଲା କି? ମୁଁ ଯେଉଁ ବାଙ୍ଗଲୋରରୁ ଆସିଲି ତ ଏବେ, ବାସ୍ ସେଇଠି କାମ ହେଉଛି। ଚାଲ, କାମ ସାରିବା ଶୀଘ୍ର ଶୀଘ୍ର। ଓହୋ, ରାତିରେ ଧାନ କୁଟା ଶେଷ। ରାତିରେ ବି ଦେଖ, ଧାନ କୁଟା ହେଇକିରି କେତେ ଜୋରେ ଝାଳ, ମାନେ ଅଲଗା ପ୍ରକାର ଝାଳ ବହୁଛି। ଦେଖ, ଗଞ୍ଜି ଟୋଟାଲି ଓଦା। ଓକେ, ଚାଲ, ଧାନ କୁଟା ସରିଗଲା, ଏବେ ଯିବା। ଆଉ ଲାଷ୍ଟ ମାସ ହଲରେ ଯେତିକି ସେତିକି, ଏତିକିରେ ଶେଷ। ଚାଲ ଯିବା, ଏତିକିରେ ଧୋଇ ହେବା, ପୁଣି ବ୍ଲଗ୍ ଅପଲୋଡ଼ କରିବାକୁ ଯିବାକୁ ପଡ଼ିବ ଭାଇରେ। ଚାଲ, ଧାନ ବାଡ଼ିଆ ହେଇକି ଦେଖ, 2ଟା ବସ୍ତା ଚାଉଳ ପୁରା ଏଠି ରେଡ଼ି, 2ଟା 3ଟା ବସ୍ତା ଆଉ ଗୋଟେ କୁଣ୍ଡ। ପୁରା ହାଲତ ପୁରା ଖରାପ। ଓକେ, ଚାଲ ଯିବା ଏବେ ଧୋଇ ହେଇକି ଆଉ ଟିକେ ଫ୍ୟାନ୍ ତଳେ ବସି ଯାଇକି ଯିବା। ବ୍ଲଗ୍ଟା ଅପଲୋଡ଼ କରିଦେଇ ଆସିଲେ ତାପରେ ଗୋଟେ ଟେନସନ୍ ଯିବ, ତାପରେ ଯାଇ ଯାହା ହେଉଛି ହଉ, ନହେଲେ ନାହିଁ। ଭାଇରେ, କେତେ ଜୋରେ ଝାଳ ଆପଣମାନେ ତ ଦେଖିପାରୁଥିବେ। ବାସ୍, ଚାଲନ୍ତୁ ଯିବା, ଏବେ ସବୁ କାମ ସାରିବାକୁ ପଡ଼ିବ। ଚାଲ, ଟୋଟାଲି ଗଞ୍ଜି ଓଦା। ଆପଣମାନେ ତ ଦେଖିପାରୁଥିବେ ରାତିରେ ଧାନ ବାଡ଼ିଆ ହେଲେ ବି କେତେ, ଆଉ ଦିନରେ ହେଇଥିଲେ କ'ଣ ହେଇଥାନ୍ତା, ଯେଉଁ ଗରମ ହେଉଛି। ଚାଲ ଏବେ ଯିବା ଧୋଇ ହେଇକି ବ୍ଲଗ୍ ଅପଲୋଡ଼ କରିବା ପାଇଁ, ଚାଲ। ସୋ ଫ୍ରେଣ୍ଡସ୍, ଚାଲ ଏବେ ତ ଖାଇକି ଶୋଇବା ପାଇଁ ଆସିଗଲି। ଆଉ ସନ୍ଧ୍ୟାବେଳେ ତ ଧାନ ବାଡ଼ିଆ ହେଉଥିଲା, ବହୁତ ସାରା ଧାନ ବାଡ଼ିଆ ହେଲା, ଦେହ ହାତ ଦରଜ ହେଇଗଲାଣି ଧାନ ବୁହାଇ ପାଇଁ। ଓକେ, ବାସ୍ ଚାଲନ୍ତୁ, ଏବେ ତ ଖାଇକି ଶୋଇବା ପାଇଁ ଆସିଯାଇଛି, ଏବେ ଯିବା ଶୋଇପଡ଼ିବା। ଆଉ ଆଜିର ବ୍ଲଗ୍ ତ ବାସ୍ ଏଇଠି ଏଣ୍ଡ ହେଉଛି। ଆପଣମାନଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ବାସ୍ ରହୁଛି, ଲଭ୍ you, Jay Jagannath, good night. ଆପଣମାନେ ବି ଶୋଇପଡ଼ନ୍ତୁ, ମୁଁ ଚାଲିଲି ଶୋଇବି, ବାଏ।